ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ପବିତ୍ର ନବରାତ୍ରିରେ ଯେଉଁ ଅଖଣ୍ଡ ଦୀପ ଜଳାଯାଇଥାଏ, ବଳିଥିବା ସଳିତାକୁ କ'ଣ କରିବା ଉଚିତ, ଏହାର ରହସ୍ୟ କ'ଣ ରହିଛି ତାହା ସହ ଜାଣିବା। ନବରାତ୍ରି ସମୟରେ ଯେଉଁ କଳସ ତଳେ ଚାଉଳ ରଖାଯାଇଥାଏ ଏବଂ ତା ଉପରେ ନଡ଼ିଆ ରଖାଯାଇଥାଏ, ଏହାକୁ ଆମେ କ'ଣ କରିବା ଉଚିତ ଅଟେ। ତ ଫ୍ରେଣ୍ଡସ୍, ଯଦି ଏ ବିଷୟରେ ଆପଣ ନ ଜାଣିବେ ତ ସବୁଦିନ ପାଇଁ ଆପଣ ଗରିବ ହୋଇ ରହିଯିବେ। ତ ଫ୍ରେଣ୍ଡସ୍, ଏହା ପଛରେ କ'ଣ ରହିଛି ରହସ୍ୟ, ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ, ଭକ୍ତିର ସହ ମାଙ୍କର ନାମ ନିଶ୍ଚୟ ଲେଖନ୍ତୁ। ତେବେ ପ୍ରଥମେ ଜାଣିବା ଦୀପରେ ବଳିଥିବା ସଳିତାର ଚମତ୍କାରିତା ବିଷୟରେ। ଫ୍ରେଣ୍ଡସ୍, ନବରାତ୍ରି ସମୟରେ ସମସ୍ତ ହିନ୍ଦୁମାନଙ୍କ ଘରେ ଘରେ ଦୀପ ଜଳିଥାଏ। ଏହି ଦୀପକୁ କିଏ ତ ନିଜ ନାମରେ ଘରେ ଜଳାଇଥାନ୍ତି କିମ୍ବା ଧାର୍ମିକ ସ୍ଥାନରେ କିମ୍ବା ମନ୍ଦିରରେ ଜଳାଇଥାନ୍ତି। କୁହାଯାଏ କି ଯେଉଁ ବ୍ୟକ୍ତି ନିଜ ଘରେ ଦୀପ ଜଳାଇଥାଏ କିମ୍ବା ନିଜ ନାମରେ କୌଣସି ମନ୍ଦିରରେ ଦୀପ ଜଳାଇଥାଏ, ତ ଏହିପରି ବ୍ୟକ୍ତିଙ୍କ ଉପରେ ନବଦୁର୍ଗାଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ବହୁତ ଲୋକ ନିଜ ଆଧ୍ୟାତ୍ମିକ ଉନ୍ନତି ପାଇଁ, ନିଜର ଉନ୍ନତି ପାଇଁ ଏବଂ ଘର ପରିବାରର ସୁଖ ଶାନ୍ତି ପାଇଁ ଅଖଣ୍ଡ ଦୀପ ଜଳାଇଥାନ୍ତି। କିନ୍ତୁ ଏହା ମଧ୍ୟରୁ 99% ଲୋକ ଦୀପ ଜଳାଇବା ପରେ ମଧ୍ୟ ଦୁଃଖରେ ରହିଥାନ୍ତି ଏବଂ ଘର ପରିବାର ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ଏହାର କାରଣ ବି ରହିଛି। ଫ୍ରେଣ୍ଡସ୍, ଧନବାନ ଗୁଣବାନ ହେବା ପାଇଁ ଜବରଦସ୍ତ ଚମତ୍କାରିତା ଉପାୟ ବଳିଥିବା ସଳିତାରେ ଆପଣ କରିପାରିବେ। ଅଖଣ୍ଡ ଦୀପକୁ ଜୀବନର ପ୍ରତୀକ ବୋଲି ମାନନ୍ତି ଓ ନବରାତ୍ରିରେ ଯେଉଁ 9 ଗୋଟି ଦୀପ ଜଳାଇଥାନ୍ତି, ସେହି 9 ଗୋଟି ଦୀପରୁ ଯେଉଁ ସଳିତା ବଞ୍ଚିଥାଏ ତାହାକୁ ନେଇ ଆପଣଙ୍କ ଭାଗ୍ୟ ବଦଳାଇ ପାରିବେ। ସୂର୍ଯ୍ୟ ଚନ୍ଦ୍ର ଭଳି ଆପଣ ନିଜକୁ ଚମକାଇ ପାରିବେ, ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବେ। ଏହା ସତ୍ୟ ଅଟେ। କିନ୍ତୁ ଦୀପର ସଳିତାକୁ କ'ଣ କରିବା ଉଚିତ ଅଟେ? ଆପଣ ଯଦି ଚାକିରି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ବି ମନସ୍କାମନା ଯଦି ଚାହୁଁଛନ୍ତି ପୂରଣ କରିବା ପାଇଁ, ତେବେ ଭିଡ଼ିଓକୁ ଧ୍ୟାନର ସହ ନିଶ୍ଚୟ ଦେଖନ୍ତୁ। ଯେଉଁ ଅଖଣ୍ଡ ଦୀପ ଜଳାଉଛନ୍ତି ଏହାକୁ ସାଧାରଣ ବୋଲି ଭାବନ୍ତୁ ନାହିଁ। ଅଖଣ୍ଡ ଦୀପକୁ ମା ଦୁର୍ଗାଙ୍କର 9ଟି ସ୍ୱରୂପର ପ୍ରତୀକ ମାନାଯାଏ। ଯେଉଁ ବ୍ୟକ୍ତି ନିଜ ଘରେ ଅଖଣ୍ଡ ଦୀପ ଜଳାଇଥାଏ ଏବଂ ଦୀପକୁ ନିଜ ଆଖି ଆଗରେ ରଖି ତାର ସେବା ଯତ୍ନ କରିଥାଏ, ତ ଏହି ବ୍ୟକ୍ତି କେବେ ବି ନିର୍ଦ୍ଧନ ହୁଅନ୍ତି ନାହିଁ। ଏମାନଙ୍କ ପାଖରେ କେବେ ଧନର କ୍ଷୟ ହୋଇନଥାଏ। କିନ୍ତୁ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ଶ୍ରଦ୍ଧା ମାଙ୍କ ପ୍ରତି ରହିବା ଉଚିତ। 99% ଲୋକ ଏହି ଦୀପର ସଳିତା ବିଷୟରେ ଜାଣିନାହାନ୍ତି। ଏହାକୁ କେହି ନେଇ ନଦୀରେ ଭସେଇ ଦେଇଥାନ୍ତି ତ କିମ୍ବା ଧାର୍ମିକ ସ୍ଥାନରେ ନେଇକି ରଖିଦେଇଥାନ୍ତି। ଯଦି ଆପଣ ଦୀପକୁ ନଦୀରେ ଭସେଇଥାନ୍ତି କିମ୍ବା ଧାର୍ମିକ ସ୍ଥାନରେ ରଖିଥାନ୍ତି, ଏଥିରେ ଆପଣଙ୍କୁ 0% ଫାଇଦା ମିଳିଥାଏ। ତେବେ ଆସନ୍ତୁ ଜାଣିବା ନବରାତ୍ରିରେ ଯେଉଁ 9ଟି ଦୀପ ଜଳାଇଥାନ୍ତି, ସେହି ଦୀପ ଜଳିସାରିବା ପରେ ଯେଉଁ ସଳିତା ବଳିଥାଏ ତାହାକୁ କ'ଣ କରିବା ଉଚିତ। ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଦେଖିଛନ୍ତି, କିନ୍ତୁ ଏହି ଭିଡ଼ିଓକୁ ସୁନିଶ୍ଚିତ ଦେଖନ୍ତୁ, ଜମା ବି ମିସ୍ କରନ୍ତୁ ନାହିଁ। ଏହି ଭିଡ଼ିଓକୁ ଦେଖିବା ପରେ ଆପଣ ଭିକାରୀରୁ ରାଜା ମଧ୍ୟ ହୋଇଯିବେ। ଏହି ଛୋଟ ସୂଚନାଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ଯେଉଁ ସବୁ ଦୁଃଖ କଷ୍ଟ, କୌଣସି ବି ପ୍ରକାରର ସମସ୍ୟା ଅଛି, ତାହା ସବୁଦିନ ପାଇଁ ଦୂର ହୋଇଯିବ। ତ ଆସନ୍ତୁ ଜାଣିବା ଜଳିଯାଇଥିବା ଦୀପର ସଳିତାକୁ କ'ଣ କରିବା ଉଚିତ ଅଟେ। ଆପଣଙ୍କ ମଧ୍ୟରୁ କିଛି ଲୋକ ଦୀପକୁ ନଦୀରେ ଭସେଇ ଦେଇଥାନ୍ତି କିମ୍ବା ଧାର୍ମିକ ସ୍ଥାନରେ ରଖିଦେଇଥାନ୍ତି। ଏଥିରେ ଫଳ ଆପଣଙ୍କୁ ମିଳିନଥାଏ। ଦୀପର ସଳିତା ସବୁବେଳେ ଜାଗ୍ରତ ଅବସ୍ଥାରେ ରହିଥାଏ। ଦୀପର ସଳିତା ଆପଣ ଆପଣଙ୍କ ହାତରେ ବାନ୍ଧି ପାରିବେ ଓ ଏହାକୁ ବ୍ରତ ରୂପେ ପିନ୍ଧି ମଧ୍ୟ ପାରିବେ। ଦୀପର ଜଳିଥିବା ସଳିତାକୁ ସବୁବେଳେ ହାତରେ ପିନ୍ଧିବା ଉଚିତ ଅଟେ। ତେବେ ଆପଣଙ୍କ ହାତରେ ସବୁବେଳେ ଏହି ସୂତାକୁ ବାନ୍ଧିବେ କ'ଣ ପାଇଁ? ଏହାର କାରଣ କ'ଣ? କାରଣ ଏହା କୌଣସି ସାଧାରଣ ସଳିତା ନୁହେଁ। ମା ଦୁର୍ଗାଙ୍କର ଆଶୀର୍ବାଦ ରହିଥାଏ ଏହି ସଳିତାରେ, ମା ଦୁର୍ଗାଙ୍କର କୃପା ରହିଥାଏ। ଏହା ପବିତ୍ର ସୂତା ଅଟେ। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ଜଳିଥିବା କାରଣରୁ ଏହା ପବିତ୍ର ହୋଇଥାଏ। ଏହି ସଳିତାରେ ଜୀବନ ଆସିଯାଇଥାଏ, ଏଥିରେ ଶକ୍ତି ଆସିଥାଏ। ତେଣୁ ଏହି ସଳିତାକୁ ପିନ୍ଧିବାର ବିଭିନ୍ନ ପ୍ରକାରର ଫାଇଦା ମଧ୍ୟ ହୋଇଥାଏ। ଆପଣ ଯଦି ଏହି ଫାଇଦା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏହି ଦୀପର ଜଳିଥିବା ସଳିତାକୁ ନିଶ୍ଚୟ ହାତରେ ଧାରଣ କରନ୍ତୁ। ତେବେ ଏହାକୁ ଧାରଣ କରିବା ପରେ 9 ପ୍ରକାରର ଫାଇଦା ଆପଣଙ୍କୁ ମିଳିଥାଏ। ତ ଆସନ୍ତୁ ସେ ଫାଇଦା ବିଷୟରେ ଜାଣିବା। ତେବେ ପ୍ରଥମ ଫାଇଦା, ଅକାଳ ମୃତ୍ୟୁ ଦୁର୍ଘଟଣାରୁ ରକ୍ଷା କରେ। ଯଦି କୌଣସି ବ୍ୟକ୍ତି ହାତରେ ଏହାକୁ ବାନ୍ଧିଥାଏ, ତ ସେହି ବ୍ୟକ୍ତିକୁ କୌଣସି ବି ଦୁର୍ଘଟଣାର ସାମ୍ନା କରିବାକୁ ପଡ଼େ ନାହିଁ। ତ ସେହି ବ୍ୟକ୍ତିର କେବେ ମଧ୍ୟ ଅକାଳ ମୃତ୍ୟୁ ହୋଇନଥାଏ, କାରଣ ସେହି ସଳିତାକୁ ହାତରେ ବାନ୍ଧିଥିବା କାରଣରୁ ମା ଦୁର୍ଗାଙ୍କର ଶକ୍ତି ସେହି ସଳିତାରେ ରହିଥାଏ। ଯେଉଁ ସଳିତା ଆପଣ ଧାରଣ କରୁଛନ୍ତି, ଇଏ କେବଳ ସଳିତା ନୁହେଁ, ଇଏ ମା ଦୁର୍ଗାଙ୍କର ଶକ୍ତି ସ୍ୱରୂପ ଆଶୀର୍ବାଦର ସଳିତା ଅଟେ, ଯାହାକୁ ଆପଣଙ୍କ ହାତରେ ବାନ୍ଧିଛନ୍ତି। ଇଏ ଗୋଟେ ପ୍ରକାରର ସୁରକ୍ଷା କବଚ ମଧ୍ୟ ହୋଇଥାଏ। ତ ଏହାକୁ ପିନ୍ଧିବା ପରେ କେବେ ବି ଅକାଳ ମୃତ୍ୟୁ ହୋଇନଥାଏ ଓ ସବୁ ପ୍ରକାରର ଦୁର୍ଘଟଣାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଏହାର ଦ୍ୱିତୀୟ ଫାଇଦା ହେଉଛି ନଜର ଦୋଷ, ତନ୍ତ୍ରମନ୍ତ୍ର, ଗୁଣିଗାରେଣୀ ପାଖରୁ ରକ୍ଷା କରେ। ଯଦି ଆପଣ ନଜର ଦୋଷରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଉନ୍ନତିରେ କାହାର ନଜର ନ ଲାଗୁ, କେବଳ ଉନ୍ନତି ଓ ପ୍ରଗତି ହେଉ, ତ ଆପଣ ଏହାକୁ ନିଶ୍ଚିତ ଭାବରେ ପିନ୍ଧି ନିଅନ୍ତୁ। ନଜର ଦୋଷ, ଗୁଣିଗାରେଣୀରୁ ରକ୍ଷା ମଧ୍ୟ କରେ। ଯେତେ ବଡ଼ ଗୁଣି ହେଲେ ମଧ୍ୟ, ଗୁଣିଗାରେଣୀ କଲେ ମଧ୍ୟ ସବୁ ବିଫଳ ହେବ। ସବୁବେଳେ ଆପଣ ରକ୍ଷା ପାଇପାରିବେ। ତେବେ ତୃତୀୟ ଫାଇଦାଟି ହେଉଛି ଭୂତପ୍ରେତ ଖରାପ ଶକ୍ତିଠାରୁ ସବୁବେଳେ ରକ୍ଷା କରେ। ଆପଣ ମଶାଣିରେ ବି ଯାଇ ଶୋଇପଡ଼ିବେ ତ ଏହି ମା ଦୁର୍ଗାଙ୍କ ସଳିତା ପିନ୍ଧିକି ଭୂତପ୍ରେତ ଆପଣଙ୍କ ପାଖକୁ ଆସିବେ ନାହିଁ। ଭୂତପ୍ରେତ ଖରାପ ଶକ୍ତିଠାରୁ ଏହି ସଳିତାକୁ ଧାରଣ କରିବା ପରେ ଆମକୁ ଏହି ସଳିତା ରକ୍ଷା କରେ। ଏହାର ଚତୁର୍ଥ ଫାଇଦା ହେଉଛି ମା ଲକ୍ଷ୍ମୀଙ୍କର ପୂର୍ଣ୍ଣ କୃପା ଆପଣଙ୍କ ଉପରେ ସବୁବେଳେ ପାଇଁ ରହିବ। ଯେଉଁ ଲୋକ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହୁ, ଜୀବନରେ ଧନର ଅଭାବ କେବେ ବି ନ ରହୁ, ତ ଏମିତି ବ୍ୟକ୍ତି ନିଶ୍ଚୟ ଏହି ସଳିତାର ଧାରଣ କରନ୍ତୁ। ମାତା ଲକ୍ଷ୍ମୀଙ୍କ କୃପା ରହିବା ସହ ମା ଦୁର୍ଗାଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ଏହାର ପଞ୍ଚମ ଫାଇଦା, ଯେଉଁ ଲୋକ ଦୈବିକ ଭୌତିକ ସୁଖ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେହି ଲୋକ ଏହାକୁ ନିଶ୍ଚୟ ଧାରଣ କରିବା ଉଚିତ ଅଟେ। ତେବେ ଷଷ୍ଠ ଫାଇଦାଟି ହେଉଛି ଏହି ସଳିତାକୁ ଧାରଣ କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣ ବହୁତ ଦିନ ଆଗରୁ ଯେଉଁ ବି ମାନସିକ କରିଛନ୍ତି ପୂରଣ ହେଉନାହିଁ, ଏହାକୁ ଧାରଣ କରିବା ପରେ ସବୁ ପ୍ରକାରର ମନସ୍କାମନା ନିଶ୍ଚୟ ପୂରଣ ହେବ। ଓ ଏହାର ସପ୍ତମ ଫାଇଦା ହେଉଛି ଇଚ୍ଛା ଅନୁସାରେ ଚାକିରି କରିବାକୁ ଚାହୁଁଛନ୍ତି ହେଲେ କରିପାରୁନାହାନ୍ତି, ଚାକିରି ଖୋଜି ଖୋଜି ଥକି ପଡ଼ିଲେଣି କିନ୍ତୁ ଚାକିରି ମିଳୁନାହିଁ, ଏହାକୁ ଧାରଣ କରିବା ପରେ ଇଚ୍ଛା ଅନୁସାରେ ଆପଣ ଚାକିରି କରିପାରିବେ ଏବଂ ଆପଣଙ୍କୁ ସୁନିଶ୍ଚିତ ନିଶ୍ଚୟ ଚାକିରି ମିଳିଯିବ। ତେବେ ଏହାର ଅଷ୍ଟମ ଫାଇଦା ହେଉଛି ଦୈବିକ ସିଦ୍ଧି ପ୍ରାପ୍ତ କରିବା ପାଇଁ ଏହାକୁ ପିନ୍ଧନ୍ତୁ। ଆପଣ ମା ଦୁର୍ଗାଙ୍କର ବହୁତ ମନ୍ତ୍ର ଜପ କରିଥାନ୍ତି ଦୈବିକ ସିଦ୍ଧି ପ୍ରାପ୍ତ କରିବା ପାଇଁ, ତ ଏହି ସମୟରେ ସେହି ସଳିତାକୁ ଆପଣ ଧାରଣ କରିନିଅନ୍ତୁ। ତ ଏହାକୁ ଧାରଣ କରିବା ଦ୍ୱାରା ଏହି ଦୈବିକ ସିଦ୍ଧି ସବୁଦିନ ପାଇଁ ଆପଣଙ୍କ ପାଖରେ ରହିଯାଏ, କେବେ ବି ଅକ୍ଷୁଣ୍ଣ ହୁଏ ନାହିଁ। ତ ଏହାଦ୍ୱାରା ଦୈବିକ ସିଦ୍ଧି ପ୍ରାପ୍ତ ହୋଇଥାଏ। ତେବେ ନବମ ଫାଇଦାଟି ହେଉଛି ମା ଦୁର୍ଗା ଆପଣଙ୍କ ପାଖରେ ସବୁବେଳେ ରହିଥାନ୍ତି। ଏହି ସଳିତାର ସୂତାକୁ ବାନ୍ଧିବା ଦ୍ୱାରା ମା ଦୁର୍ଗା ଆପଣଙ୍କ ପାଖରେ ରହିଲେ କେବେ ବି ଆପଣଙ୍କର ଧନ, ଯଶ, ଖ୍ୟାତି କେବେ ବି କମ୍ ହେବ ନାହିଁ। ସବୁବେଳେ ଆପଣଙ୍କ ପାଖରେ ସବୁ ପ୍ରକାରର ସୁଖ ସୁବିଧା ରହିବ ଏବଂ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ମଧ୍ୟ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେ ନବରାତ୍ରି ସମୟରେ ଯେଉଁ କଳସ ତଳେ ଚାଉଳ ରଖାଯାଇଥାଏ ଏବଂ ତାହା ଉପରେ ନଡ଼ିଆ ରଖାଯାଇଥାଏ, ଏହାକୁ ଆମେ କ'ଣ କରିବା ଉଚିତ ଅଟେ। ନବରାତ୍ରିରେ ଯେବେ କଳସ ସ୍ଥାପନ କରିଥାନ୍ତି ତ କଳସର ତଳେ ଚାଉଳ ନିଶ୍ଚୟ ରଖାଯାଇଥାଏ ଏବଂ କଳସର ଉପରେ ଗୋଟିଏ ନଡ଼ିଆ ବି ନିଶ୍ଚୟ ରଖାଯାଇଥାଏ। ଏମିତିକି ଏହି ଦୁଇଟି ଜିନିଷକୁ କ'ଣ କରିବା ଆସନ୍ତୁ ଜାଣିବା। ସର୍ବପ୍ରଥମେ କଥା, କଳସ ଉପରେ ଯେଉଁ ନଡ଼ିଆ ରହିଥାଏ ଏହାକୁ ଆପଣ କନ୍ୟା ପୂଜନ ଦିନ ଭାଙ୍ଗିକି କନ୍ୟାଙ୍କୁ ଖାଇବାକୁ ଦେଇଦିଅନ୍ତୁ ଏବଂ ଆପଣ ବି ମାତାରାଣୀଙ୍କର ପ୍ରସାଦ ସ୍ୱରୂପରେ ପାଇ ନିଅନ୍ତୁ। ଆପଣ ଚାହିଁବେ ତ ନଡ଼ିଆକୁ ଜଳରେ ବିସର୍ଜନ କରିପାରିବେ ଏବଂ କଳସର ତଳେ ରଖାଯାଇଥିବା ଚାଉଳକୁ କିଛି ହଳଦୀରେ ମିଶେଇକି ଏକ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ଆପଣଙ୍କ ଧନ ରଖୁଥିବା ସ୍ଥାନରେ ଏହାକୁ ମଧ୍ୟ ନେଇକି ରଖିଦିଅନ୍ତୁ ବା ଆପଣଙ୍କ ପର୍ସରେ ବା ବେପାର ସ୍ଥାନରେ ରଖିପାରିବେ। ଏହାଦ୍ୱାରା ବହୁତ ଜୋରରେ ଧନ ପଡ଼ିଥାଏ, ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏବଂ କିଛି ଚାଉଳକୁ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ ବା ଜଳରେ ବିସର୍ଜନ କରିଦିଅନ୍ତୁ ଏବଂ କଳସରେ ଯେଉଁ ଜଳ ରହିଥାଏ ତାହାକୁ ପୋଖରୀରେ ନେଇ ବିସର୍ଜନ କରିଦିଅନ୍ତୁ। ଏହା କରିବା ଦ୍ୱାରା ନବରାତ୍ରିର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ବ୍ରତ ରଖିବାର ଫଳ ବହୁତ ଶୀଘ୍ର ଆପଣଙ୍କୁ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ନବରାତ୍ରି ଶେଷ ହେବାର ଚମତ୍କାରିତା ଉପାୟ ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ନୂଆ କରି ଆସିଛନ୍ତି, ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଯଦି ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।